ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର ତଦନ୍ତ ଯେତିକି ବିଳମ୍ବିତ ହେଉଛି, ସେତିକି ପ୍ରଶ୍ନ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଆଇଆଇସି ମୃତ୍ୟୁ ଘଟଣାରେ ତିନି ଚାରୋଟି ଅଡିଓ କ୍ଲିପ୍ ଭାଇରାଲ ହେଉଛି, ଯେଉଁଥିରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶ୍ ଚିନ୍ତାରେ ଥିବା ଭଳି ଜଣାପଡୁଛନ୍ତି। ସେ ବାରମ୍ବାର କହୁଛନ୍ତି, ଗମାଙ୍ଗକୁ ଛୁଟିରେ ନେଇଯାଆନ୍ତୁ ଏବଂ ସେ ଟିକେ ବିଶ୍ରାମ ନିଅନ୍ତୁ, ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ହେଲେ ଏହି ଅଡିଓ ସବୁ କିଏ ଓ କାହିଁକି ରେକର୍ଡ କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। କୁଆଡୁ ଆସିଲା ଏହି ଅଡିଓ କ୍ଲିପ୍? କିଏ ଏହାକୁ ଭାଇରାଲ କରୁଛି? ଏହାକୁ ଗଞ୍ଜାମ ପୋଲିସ ଭାଇରାଲ କରୁଛି କି? ଏବଂ କେବେ ଓ କାହିଁକି ରେକର୍ଡ ହୋଇଥିଲା ଏହି ଅଡିଓ? ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀଙ୍କ ସ୍ୱର ଥିବା ଏକାଧିକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କାରଣ ମୃତ ଆଇଆଇସିଙ୍କ ପରିବାର ତରଫରୁ ତାଙ୍କ ଉପରେ ମାନସିକ ଚାପ ଥିବା କଥା କହୁଥିଲେ। ପ୍ରଥମେ ଦେଖିନିଅନ୍ତୁ ସେହି ଭାଇରାଲ ଅଡିଓ, ତାପରେ ବିଶ୍ଳେଷଣ କରିବା କେତେକ ଅସମାହିତ ପ୍ରଶ୍ନ ଉପରେ।
ଆରେ ଇଏ ତାଙ୍କୁ ଆପଣ ଆସି ନେଇଯାନ, ଛାଡ଼ି ଦେଇ କଣ ପାଇଁ ଗଲେ ଆପଣ?
ସାର୍, ମୋର ଛୁଟି ହେଇନାହିଁ। ମୋର ଛୁଟି ନହେଲେ ମୁଁ କେମିତି ଯିବି ବୋଲିକିନା।
ଆରେ ତାକୁ ଆପଣ ଶୁଣନ୍ତୁ, ତାଙ୍କୁ ମୁଁ ଯାଉଛି, ଗୋଟେ ଗାଡି କରିକି ପଠେଇବା ବ୍ୟବସ୍ଥା କରୁଛି, ହେଲା?
କହିଲେ ସାର୍,
ଆପଣ ତ ନେଇକି ଯାଆନ୍ତୁ, ଟିକେ ଦେଖାନ୍ତୁ ଡାକ୍ତର ଫାକ୍ତର, ନହେଲେ ଅସୁବିଧା ହେଇଯିବ ନା। ତାଙ୍କ ଭଉଣୀ ଫୋନ କରିଥିଲେ ମତେ, ତାଙ୍କ ଭଉଣୀ ଫୋନ କରିଥିଲେ ଯେ ଏମିତି କଣ ସେ ରିଭଲଭର ଧରିକି ସୁସାଇଡ କରିବେ ବୋଲି କହୁଛନ୍ତି।
ହଁ ପରା ସାର୍, ସେଇଟା ମୁଁ ଏବେ
ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି, ସେ ଥାନାକୁ ଯାଉଛି, ଗୋଟେ ସବ ଇନ୍ସପେକ୍ଟରକୁ ବସେଇ ତାଙ୍କ ପାଖରେ ଜଗିକି ବସିଛି ତାଙ୍କ ପାଖରେ ସେ ସୁବ୍ରଜିତ। ଆଉ ମୁଁ ଗାଡିଟା କରିକି ତାଙ୍କୁ ପଠଉଛି। ଆପଣ ଏସପି କୁ କହିକି ଆସି ବ୍ରହ୍ମପୁର ପର୍ଯ୍ୟନ୍ତ ଆସନ୍ତୁ, ହେଲା?
ତେବେ ଅଡିଓ ଭାଇରାଲ ହେବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ପରିବାର ତରଫରୁ ପ୍ରଥମେ କିଛି ଅଲଗା ଅଭିଯୋଗ ଆସୁଥିଲା, ଯେତେବେଳେ ଏ ଘଟଣା ପୁରା ଘଟିଲା, ଏ ଘଟଣାରେ ଯେତେବେଳେ ଲୋକଙ୍କର ସ୍ୱର ଉଠିଲା, ତାପରେ ଏଇ ଯେଉଁ ଅଡିଓଟି ଭାଇରାଲ ହେଉଛି ତାହା ପ୍ରାୟୋଜିତ ନୁହଁ ତ କିଛି, ଏଇଭଳି ପ୍ରଶ୍ନ ଆସୁଛି। କାହିଁକି ନା ଆଇଆଇସିଙ୍କ ପତ୍ନୀ ସେ ମତ ଦେଉଥିଲେ ବା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅଫିସ ତରଫରୁ ତାଙ୍କ ଉପରେ ଚାପ ପଡୁଥିଲା। ତେବେ ଆସନ୍ତୁ, ଏନେଇ କିଛି ଅସମାହିତ ପ୍ରଶ୍ନ ରହିଛି, ତା ଉପରେ ଆଲୋଚନା କରିବା। ପ୍ରକୃତରେ ଘଟଣାଟି କ'ଣ ହୋଇପାରେ ଏବଂ ଏଇ ଯେଉଁ ଅଡିଓ ଗୁଡ଼ିକ ରହୁଛି ଏହା ସତ ନା ପ୍ରାୟୋଜିତ? ତେବେ ଆସନ୍ତୁ ସେଇ ସବୁ ପ୍ରଶ୍ନ ଉପରେ ନଜର ପକାଇବା। ତେବେ ଗାଙ୍ଗପୁର ଆଇଆଇସି ଦେବ କୁମାରଙ୍କ ମୃତ୍ୟୁ ପରେ ଅନେକ ଆଲୋଚନା ଚର୍ଚ୍ଚା ଭିତରେ ଯେଉଁ ଅନେକ ପ୍ରଶ୍ନ ରହୁଛି, ସେଥିମଧ୍ୟରୁ ପ୍ରାୟୋଜିତ ନୁହେଁ ତ ଏହି ଅଡିଓ? କେଉଁ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରୁଛି ଏହି ଅଡିଓ? ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ବାରମ୍ବାର ଆସୁଥିବା ଏସ୍ପି ଘଟଣା ପରଠାରୁ କାହିଁକି ଗାଙ୍ଗପୁର ଥାନାରେ ପାଦ ପକାଇ ନାହାନ୍ତି? ଯେଉଁ ଆଇଆଇସି ଜଣକ ଏବଂ ଏସ୍ଡିପିଓଙ୍କ କଥା ଆସୁଛି, ସେମାନେ କାହିଁକି ଆସୁନାହାନ୍ତି? ଗଞ୍ଜାମ ଏସ୍ପି ଅଚାନକ ବୁଧବାର ଠାରୁ ଛୁଟିରେ ଯାଇଛନ୍ତି କାହିଁକି? ତେବେ ମୃତ୍ୟୁ ପରେ ଗାଙ୍ଗପୁର ଆଇଆଇସିଙ୍କ କ୍ୱାର୍ଟର୍ସକୁ କାହିଁକି ସିଲ୍ କରାଯାଇ ନାହିଁ? ସେହି କ୍ୱାର୍ଟରଟି କାହିଁକି ଏବେ ପର୍ଯ୍ୟନ୍ତ ଖୋଲା ରହିଛି? ଏବଂ କାହିଁକି ସାଇଣ୍ଟିଫିକ୍ ଟିମ୍ ତରବରିଆ ଭାବେ ତଦନ୍ତ କରି ଚାଲିଗଲେ? ଏ ମଧ୍ୟ ଆଉ ଏକ ପ୍ରଶ୍ନ ଏହି ଘଟଣାରେ ଉଠୁଛି। ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ସମୟରେ ଗଣମାଧ୍ୟମକୁ ଦୂରେଇ ରଖାଗଲା, ସେତେବେଳେ ମଧ୍ୟ ଏଭଳି ଏକ ପ୍ରଶ୍ନ ଆସିଲା ଯେ ପ୍ରକୃତରେ ଘଟଣା ପଛରେ କାରଣ କ'ଣ ଥାଇପାରେ ଏବଂ ନମୁନା ସଂଗ୍ରହ ପୂର୍ବରୁ ପାଣି ପକାଇ ଘଟଣାସ୍ଥଳରୁ ରକ୍ତ ଧୋଇ ଦିଆଗଲା କାହିଁକି? ଯେତେବେଳେ ପ୍ରମାଣ ଆଧାରରେ ପୋଲିସ ତଦନ୍ତ କରେ, ସେତେବେଳେ ରକ୍ତଗୁଡ଼ିକୁ କାହିଁକି ଧୋଇ ଦିଆଗଲା? ତା ପୁଣି ସେଇ କ୍ୱାର୍ଟର୍ସଟିକୁ ସିଲ୍ କରାଯାଇନଥିଲା। ଅନ୍ତ୍ୟେଷ୍ଟି ଦ୍ୱାଦଶ ପୂର୍ବରୁ ହେବ, କୁମାରଙ୍କ ସ୍ତ୍ରୀ ଆସି ସବୁ ଜିନିଷପତ୍ର ନେଇଗଲେ କାହିଁକି? ଯେତେବେଳେ ଓଡ଼ିଆ ଘରର ଗୋଟେ ଓଡ଼ିଆ ସମାଜର ପରମ୍ପରା ରହିଛି, ଦଶାହ ଏବଂ ଅନ୍ତ୍ୟେଷ୍ଟି ନ ସରିବା ପର୍ଯ୍ୟନ୍ତ ଆପଣ ଜିନିଷପତ୍ର କୋଉଠିକି ବି ସ୍ଥାନାନ୍ତର କରିପାରିବେନି, କିନ୍ତୁ ଦେବକୁମାରଙ୍କ ପତ୍ନୀ କାହିଁକି ସବୁ ଜିନିଷ ଆସି ନେଇଗଲେ? ତେବେ ରାତି ଅଧିଆ ଆସି ସମସ୍ତ ଆସବାବପତ୍ର ନେଇଯିବା ପଛରେ କିଛି ଚାପ ରହିଥିଲା କି? ହୁଏତ ତାଙ୍କ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରାଯାଉଥିଲା କି, ଯାହାଫଳରେ ସେ ରାତି ଅଧିଆ ଆସି ତରବରିଆ ଭାବେ ଆସବାବପତ୍ର ନେଇଯାଇଛନ୍ତି? ଏବଂ ଏହିସବୁ ପ୍ରଶ୍ନ ମଧ୍ୟରେ ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆପଣଙ୍କ ଆଗରେ ରଖୁଥିଲୁ। ଏବଂ ରାତି ଅଧରେ ଫରେଷ୍ଟ ଗେଷ୍ଟ ହାଉସ୍ ଭୋଜି ପଛର ରହସ୍ୟ କ'ଣ, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଭୋଜି ହୋଇଥିଲା, ପ୍ରକୃତରେ ଏଇ ଭୋଜିର ରହସ୍ୟ କ'ଣ ରହିଛି? କାହିଁକି ଏଭଳି ଭୋଜିର ଗୋଟିଏ ଆୟୋଜନ କରାଯାଇଥିଲା ଏବଂ ଭୋଜି ପରେ ଆଉ କେହି ତଦନ୍ତ କରିବାକୁ ଆସିନାହାନ୍ତି କାହିଁକି? ଅର୍ଥାତ୍ କୌଣସି ପ୍ରକାର ଯୋଜନା ନଥିଲା ତ, ଷଡ଼ଯନ୍ତ୍ର ନଥିଲା ତ? ଏହି ଘଟଣାକୁ ଚାପିବା ପାଇଁ ଯେଉଁ ପ୍ରୟାସ କରାଯାଉଥିଲା ତାହା ସଫଳ ହେବା ଫଳରେ ଗୋଟିଏ ଭୋଜିର ଆୟୋଜନ କରାଯାଇନଥିଲା ତ? ଏଭଳି କିଛି ଅସମାହିତ ପ୍ରଶ୍ନ ମଧ୍ୟ ଆସୁଛି। ତଦନ୍ତ ଭାର ନେଇଥିବା ଏଚ୍ଆରପିସି ତାର ତଦନ୍ତ ରିପୋର୍ଟ ଦେଇସାରିଛି କି? ସେଇ ରିପୋର୍ଟଟିକୁ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି, ସେ ରିପୋର୍ଟଟି ମିଳିଛି କି ନାହିଁ, HRPC ତରଫରୁ ଦିଆଯାଇଛି କି ନାହିଁ, ତା ମଧ୍ୟ ଗୋଟିଏ ସନ୍ଦେହ ଘେରରେ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ କଥା ଆଲୋଚନା କରିବା, ପ୍ରଥମେ ଯେତେବେଳେ ତାଙ୍କ ମୃତ୍ୟୁ ଘଟଣା ଆସିଲା ସେତେବେଳେ କୁହାଯାଉଥିଲା ଆତ୍ମହତ୍ୟା, କିନ୍ତୁ ପୁରା ଘଟଣା ସେତେବେଳେ ଆସିଲା ଯେତେବେଳେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଦେବକୁମାରଙ୍କ ମା ମଧ୍ୟ ନେଇ ଅଭିଯୋଗ ଆଣିଥିଲେ ଯେ ଦୁଇ ଜଣ ଉପରିସ୍ଥ ଅଧିକାରୀ ଆସିଥିଲେ, ତାଙ୍କ ପୁଅ ସହିତ କଥା ହେଉଥିଲେ, ସେତେବେଳେ ସେ ବାଥରୁମ୍ ଯାଇଥିଲେ ଏବଂ ଏହାପରେ ଗୁଳି ଫୁଟିବାର ଶବ୍ଦ ସେ ଶୁଣିଥିଲେ। ଆସି ଦେଖିଲା ବେଳକୁ ସେଠାରେ ଟଳି ପଡ଼ିଥିଲେ ଦେବକୁମାର। କିନ୍ତୁ ଏହାପରେ ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରିଥିଲେ ଯେ ପରିବାର ଅଫିସ ପକ୍ଷରୁ ଉପର ଲେବୁଲରୁ କୌଣସି ପ୍ରକାର ଚାପ ତାଙ୍କ ସ୍ୱାମୀଙ୍କ ଉପରେ ରହୁଥିଲା, ଯାହାଫଳରେ ସେ ମାନସିକ ଚାପଗ୍ରସ୍ତ ହେଉଥିଲେ। ଏବଂ ଯେଉଁ SDPO ଏବଂ ଏସ୍ପିଙ୍କ କଥା କୁହାଯାଉଛି, ସେମାନଙ୍କର ଅଭିଯୋଗ ରହୁଥିଲା ଯେ ସେ ମାନସିକ ଚାପରେ ଥିଲେ କୌଣସି କାରଣକୁ ନେଇ। ଏ ମାନସିକ ଚାପ କିଏ ସୃଷ୍ଟି କରୁଥିଲା, କ'ଣ କାରଣ ରହିଥିଲା ଏବଂ ଯେଉଁ ଏସ୍ପି ଜଣକ ବୁଧବାରଠୁ କାହିଁକି ଛୁଟିରେ ଚାଲିଗଲେ, ଏ ତମାମ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।